କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷାରେ ପ୍ରଭାବିତ ଚାଷୀକୁଳ। ବର୍ଷା କମିଥିଲେ ବି ଛାଡ଼ି ଯାଇଛି ଦୁଃଖ। ଏକର ଏକର ଚାଷ ଜମି ଜଳମଗ୍ନ ହୋଇ ରହିଛି। ବାଲି ଓ ପଟୁ ମାଟିରେ ଭରି ଯାଇଛି ଚାଷ ଜମି। ଫସଲ ସବୁ ନଷ୍ଟ ହୋଇଯାଇଛି। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ ଚିନ୍ତାରେ ପଡ଼ିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୋପୀନାଥ ମିଶ୍ର।
ବନ୍ୟା ପରେ ଏବଂ ବର୍ଷାର କ'ଣ କ୍ଷତି ହେଇଛି ସେ ନେଇ ସ୍ଥିତି ପରୀକ୍ଷା ପାଇଁ ପରଖିବା ପାଇଁ ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ା ବ୍ଲକର ସୁଡ୍ରା ଗ୍ରାମରେ ଏବଂ ଆମ ସହ କିଛି ଚାଷୀ ଅଛନ୍ତି। ଆସନ୍ତୁ ସିଧାସଳଖ ପଚାରିବା କି କ'ଣ ସେମାନଙ୍କର କ୍ଷତି ହେଇଛି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି କି। କ'ଣ କହିବେ, ବର୍ତ୍ତମାନ ଯେଉଁ ବର୍ଷା ପରେ ଆପଣ କ'ଣ ସବୁ କ୍ଷତି ହେଇଛି?
ଯେଉଁ 3-4 ଦିନ ଯେଉଁ ବର୍ଷା ହେଲା, ବର୍ଷା ହେବା ଫଳରେ ଆମର ବିଲ ଯାକ ଯେଉଁ ଲୋନ୍ କରିକି ଆଣିକି ହୁଡ଼ା ଯାକ ଇଏଟା ତଳି ପାଇଁ କ'ଣ ଆଣିଥିଲୁ, ଧାନ ଫାନ ଆଣିଥିଲୁ, ସେଇଟା ପକାଇଥିଲୁ। ଇଏ 3-4 ଦିନ ବର୍ଷା ହେଲା, ସେଇଟା ପୁରା ସବୁ ଧୋଇ ଦେଲା। ଆଉ ପଥର ଯାକ ଯେଉଁ ବିଲରେ ପକାଇଲା, ସେଇଟା କାମ କରିକି ବହୁତ କାମ କଲୁ। ତଥାପି ଆଉ ଥରେ ସେକେଣ୍ଡ ବି ବର୍ଷା ହେଲା। ଆଉ ଏବେ ଆଉ କ'ଣ କରିବୁ ଆମେ କିଛି ଜାଣିପାରୁନୁ ଆଜ୍ଞା। ସେଥିପାଇଁ ଯଦି ସରକାର ଆମକୁ କିଛି ଦେଲେ ଆମେ ସେଇଠି ଟିକେ ଭଲ ହୁଅନ୍ତା ବୋଲି ଭାବୁଛୁ। ଆଉ
ଆପଣଙ୍କର କ'ଣ ସବୁ କ୍ଷତି ହେଇଛି?
ସାର୍, ଆମର ସେ ଯେତିକି ଚାଷ ଜମି ପାଇଁ ତଳି ପଡ଼ିଥିଲା ସେଇଟା ପୋତି ହେଇଗଲା, ଆଉ ହୁଡ଼ା ବି କଷ୍ଟରେ ପକା ହେଇଥିଲା ସେଇଟା ବି ଇଏ ହେଲା, ଆଉ ଯେତିକି ସବୁ ବିଲ ଲାଗିଥିଲା ସେଇଟା ବି ଆହୁରି ପୋତି ହେଇକି ସବୁ ପଚେଇ ହେଇଗଲା।
ବର୍ତ୍ତମାନ ଆମର 4 ଦିନ ବର୍ଷା ହେଲା ପରେ ଯେଉଁ ସିଚୁଏସନ୍ ଆମେ ଲଗେଇଥିଲୁ, ଚାଷବାସ କରିଥିଲୁ, ସେଇଟା ପଟୁମାଟି ମାଡ଼ି ଯାଇଛି, ଯାହା ବଦଳରେ ଆମେ ଆଉ ଥରେ ପୁନର୍ବାର କରିପାରୁନୁ। ଯେଉଁଟାକି ହୁଡ଼ା ବାନ୍ଧି, ସେଇଟା ହୁଡ଼ା ବାନ୍ଧିବାକୁ ଆମର ସକ୍ଷମ ନାହିଁ, ସେତିକି ଆମେ ଅସୁବିଧା ପଡ଼ୁଛୁ। ସେ ସହାୟତା ଯଦି ଆମକୁ ସରକାର ସହାୟତା କରନ୍ତା ବୋଲେ ଭଲ ହୁଅନ୍ତା। ଯେଉଁ ପରିସ୍ଥିତିରେ ଏପର୍ଯ୍ୟନ୍ତ କୌଣସି ଅଫିସରୁ କିଏ ବିଡ଼ିଓ କିଏ ଅଫିସର ତହସିଲଦାର କିଏ ଆସିପାରିନାହାନ୍ତି, ଯାହାଫଳରେ ଆମେ ବହୁତ ଦୁଃଖିତ। ଆମେ ଯାହାକୁ ଆଶା କରି ବଞ୍ଚିଛୁ ସେମାନେ ଆମକୁ ଆଖି ମୁହଁରେ ଦେଖୁନାହାନ୍ତି। ଅସୁବିଧା ସମୟରେ ଯଦି ଠିଆ ହେବେନି ସେ ଆମକୁ ସାହାଯ୍ୟ କରିପାରିବେ, ଏଥିପାଇଁ ଆମେ ବହୁତ ଦୁଃଖିତ।
କ'ଣ ସବୁ ଆପଣଙ୍କ କ୍ଷତି ହେଇଛି?
ଆଜ୍ଞା, ଆମର ବିଲ ଯାକରେ ସବୁ ଇଏ ବାଲି ପଡ଼ିଛି ଆଉ ଉଡ଼ା ଯାକ ନେଇଛି, ନିଜେ ନିଜେ ପକାଇବାକୁ ପଡ଼ୁଛି। ତାପରେ ଇଏ ସରକାର କ'ଣ ହେଲେ ସାହାଯ୍ୟ କରନ୍ତୁ ବୋଲେ ଆମେ ପିଲାମାନଙ୍କୁ କେମିତି ବି ବଞ୍ଚେଇବୁ ମା।
ସେମିତି ଭାବେ ଶୁଣୁଥିଲେ କି ଯେଉଁ କନ୍ଧମାଳରେ ଲଗାଣ ବର୍ଷା ପରେ ବର୍ତ୍ତମାନ ଚାଷୀକୂଳ ହତାଶ ହେଇଛନ୍ତି ଏବଂ ସେମାନଙ୍କର ବନ୍ୟା ଜଳ ପ୍ରଭାବିତ ପରେ ଏକର ଏକର ଚାଷ ଜମି ବର୍ତ୍ତମାନ ବାଲିଚର ହୋଇଛି ଏବଂ ପଟୁ ମାଟିରେ ଆଚ୍ଛାଦିତ ହୋଇଛି।